ମାଡ଼ରେ 14 ବର୍ଷ ନାବାଳକ ଛାତ୍ରର ମୃତ୍ୟୁ। ମୃତକ ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜୁରୀ ଗ୍ରାମର ମନୋଜ ପାଲଟସିଂଙ୍କ ଏକମାତ୍ର ପୁଅ ଶୁଭମ ସ୍ୱରୂପ ପାଲଟସିଂ। ଶୁଭମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଟଣୀର ନବମ ଶ୍ରେଣୀର ଛାତ୍ର। ସନ୍ଧ୍ୟା ସମୟରେ ଘରେ ପାଠ ପଢୁଥିବା ବେଳେ ଘଟିଛି ଅଘଟଣ। ଘର ଭିତରେ ପଶି କେହି ଦୁର୍ବୃତ୍ତ ଛୁରାମାଡ଼ କରି ଘଟଣାସ୍ଥଳରୁ ହୋଇଛି ଫେରାର। ଶୁଭମର ଚିତ୍କାର ଶୁଣି ମା ପୁଅ ପାଖକୁ ଆସିବା ବେଳେ ଦୁର୍ବୃତ୍ତ ମାଆକୁ ଧକ୍କା ମାରି ଘଟଣାସ୍ଥଳରୁ ହୋଇଯାଇଥିଲା ଫେରାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଲୋକ ଶୁଭମକୁ ଖୋର୍ଦ୍ଧା ମେଡିକାଲ ଆଣିବା ବାଟରେ ଚାଲିଯାଇଥିଲା ଜୀବନ। ଛୁରାମାଡ଼ର ସଠିକ୍ କାରଣ ଜଣାପଡ଼ିନଥିଲେ ସୁଦ୍ଧା ହତ୍ୟାକାଣ୍ଡ ପଛରେ ଅନେକ ରହସ୍ୟ ଘେରି ରହିଥିବା ଶୁଣିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ପୋଲିସ ସହିତ ଜଟଣୀ ଥାନା ପୋଲିସର ଗୋଟିଏ ଟିମ୍ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଜଟଣୀ ପୋଲିସର ଆଉ ଏକ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ବେଣାପଞ୍ଜୁରୀ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଥିବା ଘଟଣାରେ 2 ଜଣଙ୍କୁ ଅଟକ ରଖିଥିବା ନେଇ ସୂଚନା ମିଳିଛି।
ଆମର 2 ମହଲା ଘର। ଉପର ମହଲାରେ ମୋ ବାପା ମୁଁ ଟ୍ୟୁସନ୍ କରୁଥିଲୁ। ତଳ ମହଲାରେ ପୁରୁଣା ଘର ବି ଅଛି। ପୁରୁଣା ଘର ଭିତରେ ମାମା ଟ୍ୟୁସନ୍ କରୁଥିଲା। ନୂଆ ଘର ତଳ ମହଲାରେ ମୋ ଭାଇ ପାଠ ପଢ଼ୁଥିଲା। କିଏ ଗୋଟେ ଯାଇକି ଆମ ପୁରୁଣା ଯେଉଁ ନୂଆ ଘର ତଳ ମହଲାରେ ପଶିକି ମୋ ଭାଇକୁ ଛୁରୀ ମାରିଦେଇଛି ଚାରିଆଡ଼େ। ମୋ ଭାଇ ମାମା ମାମା ଚିତ୍କାର କଲା। ତାପରେ ମାମା ପୁରୁଣା ଘରୁ ଦୌଡ଼ିକି ଯେତେବେଳେ ନୂଆ ଘରକୁ ଗଲା, ମାମା ଭାବିଲା ବୋଧେ ମୋ ଭାଇ ତେଲୁଣି ବିଛା କ'ଣ ଦେଖିଦେଇଛି, ଚିତ୍କାର କରୁଛି। ଯେତେବେଳେ ମୋ ମାମା ଦୌଡ଼ି ଦୌଡ଼ି ଗଲା ନୂଆ ଘରକୁ, ସେତିକିବେଳେ ସେ ଯିଏ ମାରିଛି ସେ ଲୋକଟା ମାମାକୁ ପାସ୍ କରିକି ଗଲା ଦୌଡ଼ିକି। ମୋ ମାମା ଭାବିଲା, ଆମର ତ ନବମ ଶ୍ରେଣୀ ଟ୍ୟୁସନ୍ ହେଉଛି, ମୁଁ ଭାବିଲା ବୋଧେ ନବମ ପିଲା ଯାଉଛନ୍ତି। ଆଉ ମୋ ମାମା ଘରକୁ ଗଲାବେଳକୁ ରକ୍ତ ମେଞ୍ଚାଏ ପଡ଼ିଛି ବେଡ଼ରୁମ୍ରେ, ମୋ ଭାଇ ଖଟ ଉପରେ ପଡ଼ିଛି।
ମୁଁ ତ ଦୋକାନ ମୋର ଅଛି ଖୋର୍ଦ୍ଧାରେ, ମୁଁ ତ ଦୋକାନରେ ଥିଲି। ମୁଁ ଶୁଣିଲି ଯେମିତି ଖବର, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଏଠି। ପିଲାଟି ଛୋଟ ଛୁଆଟି, ନିରୀହ ପିଲାଟି, ଏକଦମ ଭଲ ପିଲା ମଧ୍ୟ। ଏବେ ଆଦର୍ଶରେ ପାଇଥିଲା ପିଲାଟି ଏବଂ ବାପା ମା ବି କିଛି ମାନେ ଏମିତି ଲୋକ ନୁହନ୍ତି ଯେ ବାପା ବି ତାଙ୍କର ଜଣେ ଟିଚର, ଜଣେ ମାନେ ଏକଦମ ଭଲ ପିଲା। ଇଏ କରି କ'ଣ ହେଇଛି, କ'ଣ କାରଣ ନେଇକି ତାକୁ କିଏ ସେ ଆକ୍ରମଣ କରିଛି, କ'ଣ କରିଛି, ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟାକୁ ନିରପେକ୍ଷ ତଦନ୍ତ ହେବା ଦରକାର, ନିହାତି ଦରକାର ତଦନ୍ତ ହେବା। ଗୋଟେ ଛୋଟ ଛୁଆ, କିଛି ଗୋଟେ ଯଦି ବୟସ୍କ ଲୋକ କିମ୍ବା ଏଜେଡ଼ ଲୋକ କିଏ ସେ ପିଲା ଇଏ ହେଇଥାନ୍ତା, ହଁ ତାକୁ କୌଣସି ଶତ୍ରୁତା ଥିଲା କିମ୍ବା କୌଣସି ଜିନିଷ ଗୋଟା ଥିଲା, କିଛି ବି ନାହିଁ ସେ ପିଲା ପାଖରେ।
ତେବେ ପ୍ରକୃତ ଦୋଷୀଙ୍କୁ ଗିରଫ କରିବାରେ କେବେ ସଫଳ ହେଉଛି ପୋଲିସ, ତାହାକୁ ଅପେକ୍ଷା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।